ରଶ୍ମିରେଖାଙ୍କ ଆତ୍ମହତ୍ୟାକୁ ନେଇ ଦୈନଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ଓଲିଉଡ ଇଣ୍ଡଷ୍ଟ୍ରିରେ ରଶ୍ମିଙ୍କ ଆତ୍ମହତ୍ୟାର ଚର୍ଚ୍ଚା ଲାଗି ରହିଛି। ରଶ୍ମିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ ଓ ସାଥୀ କଳାକାର। ରଶ୍ମି ଖାଲି ଜଣେ ଭଲ ଅଭିନେତ୍ରୀ ଥିଲେ ତାହା ନୁହେଁ, ବରଂ ସେ ଜଣେ ଭଲ ଝିଅ ମଧ୍ୟ ଥିଲେ। ଅଭିନୟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସେ ଜଗତସିଂହପୁରରୁ ଭୁବନେଶ୍ୱର ଆସିଥିଲେ। କିନ୍ତୁ କିଏ ଜାଣିଥିଲା ହଠାତ୍ ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଯିବେ ରଶ୍ମି। ନିଜ ନିଖୁଣ ଅଭିନୟ ପାଇଁ ସେ ସାଥୀ କଳାକାରଙ୍କ ପାଖରେ ବେଶ ପରିଚିତ ଥିଲେ। ତେବେ ବର୍ତ୍ତମାନ ସେ ଆଉ ଏ ଦୁନିଆରେ ନାହାନ୍ତି ବା ତାଙ୍କ ଅଭିନୟର କଳାକୁ ଆଉ ଦର୍ଶକ ଦେଖିବାକୁ ପାଇବେ ନାହିଁ। ରଶ୍ମିଙ୍କ ଆତ୍ମହତ୍ୟାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରଶ୍ମିରେଖାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? କାହିଁକି ଜୀବନ ହାରିଲେ ଟେଲି ଅଭିନେତ୍ରୀ? କେଉଁ କାରଣ ପାଇଁ ରଶ୍ମି ଆତ୍ମହତ୍ୟାର ବାଟକୁ ଆପଣାଇ ନେଲେ? କ'ଣ ରଶ୍ମି ମାନସିକ ଚାପରେ ଥିଲେ କି? ତେବେ ରଶ୍ମିଙ୍କ ଆତ୍ମହତ୍ୟାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସିଥିଲା ଦୁଇଟି ନାଁ, ରାଜା ଓ ସନ୍ତୋଷ ପାତ୍ର। ରାଜା ହେଉଛନ୍ତି ଓଲିଉଡ ଅଭିନେତା ଓ ସନ୍ତୋଷ ହେଉଛନ୍ତି ରଶ୍ମିଙ୍କ ସ୍ୱାମୀ ବୋଲି ସୂଚନା ମିଳିଥିଲା। ଆତ୍ମହତ୍ୟା ପରେ ପୋଲିସ ସନ୍ତୋଷ ଓ ରାଜାଙ୍କୁ ପଚରାଉଚରା ପାଇଁ ମଧ୍ୟ ଡକାଇବ ବୋଲି ଜଣାପଡ଼ିଥିଲା। କିନ୍ତୁ ରଶ୍ମିଙ୍କ ଆତ୍ମହତ୍ୟା ଦିନଠାରୁ ସନ୍ତୋଷଙ୍କର କୌଣସି ପତା ମିଳୁନାହିଁ। ତେବେ କେଉଁଠି ଅଛନ୍ତି ସନ୍ତୋଷ, ତାଙ୍କୁ ନେଇ ପୋଲିସ ଛାନଭିନ କରୁଛି। ଏହାରି ଭିତରେ ଗତକାଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା କି ରଶ୍ମି ଆତ୍ମହତ୍ୟା କରିଛନ୍ତି। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ତେବେ ଆଜି ରଶ୍ମିଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଛି ନୟାପଲ୍ଲୀ ଥାନା ପୋଲିସ। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କ ମୋବାଇଲ ଲକ୍ ଥିବାରୁ ଅନଲକ୍ କରିବାକୁ ଓସିପିଓକୁ ମୋବାଇଲ ପଠାଇଛି ପୋଲିସ। ତେବେ ମୋବାଇଲ ଲକ୍ ଖୋଲିଲେ ଆତ୍ମହତ୍ୟାର ପଛର କିଛି ଗୁମର ଖୋଲିବ କି, ଯାହାର ଉତ୍ତର ଖୋଜୁଛି police. Bureau report, News Adda Odisha.